ସରକାରଙ୍କର ବ୍ୟବସ୍ଥା ସରକାରଙ୍କ ଅଧୀନରେ ରହୁନାହିଁ, ସବୁ ଫ୍ରାଞ୍ଚାଇଜରେ ଦିଆଯାଉଛି। ଏକ୍ସଜ୍ୟୁକେଟିଭ୍ ନିଯୁକ୍ତି ହେଉ ବା ଚପରାସୀ, ଡ୍ରାଇଭର ହେଉ ବା ଯନ୍ତ୍ରୀ, ସବୁ ଏବେ ଆଉଟସୋର୍ସିଂ। ଠିକା କମ୍ପାନୀକୁ ଲଗାଇଦେଇ ବାବୁମାନେ ଆରାମରେ ବସୁଛନ୍ତି। ସରକାରୀ କାମ ଏବେ ଘରୋଇ କମ୍ପାନୀମାନେ କରୁଛନ୍ତି। ଏପରିକି ଝାଡ଼ୁଦାର ନିଯୁକ୍ତି ବି ଆଉଟସୋର୍ସିଂ। ସବୁଠାରୁ ବଡ଼ କଥା ହେଲା, ଜେଲର ୱାର୍ଡର ବି ଆଉଟସୋର୍ସିଂ। ଯାହା ଗୃହ ବିଭାଗ ଅଧୀନରେ ଅଛି, ସେଟା ବି ଆଉଟସୋର୍ସିଂ। ସରକାରଙ୍କୁ ଆଉଟସୋର୍ସିଂ ଭୂତ ଏମିତି ଲାଗିଲାଣି ଯେ କିଛି ଦିନ ପରେ ପୋଲିସ ବ୍ୟବସ୍ଥା ବି ଆଉଟସୋର୍ସିଂ କରିଦେବେ। କିଛି ବୁଦ୍ଧିଜୀବୀଙ୍କ କହିବା କଥା, ଅଫିସରମାନେ କ'ଣ ଆଉଟସୋର୍ସିଂ ହୋଇନାହାନ୍ତି କି? ସେମାନେ ତ କମ୍ପାନୀ କଥାରେ ସବୁ କାମ କରୁଛନ୍ତି। ସରକାରୀ ଯୋଜନା କମ୍ପାନୀକୁ ଦେଖି କରାଯାଉଛି। ସେ ଟାଟାକୁ ବିଜୁଳି ବିକ୍ରି ହେଉ ବା ଆଦାନୀ ପାଇଁ ଓପିଟିସିଏଲ୍ ବ୍ୟବସ୍ଥା ହେଉ ବା ପ୍ରାଇଭେଟ ବେଦାନ୍ତ, ଜିନ୍ଦଲ ଭଳି କମ୍ପାନୀକୁ ଜମି ଯୋଗାଇ ଦେବା ହେଉ, ସବୁ ପ୍ରାଇଭେଟ ପାଇଁ ଚାଲିଛି। ଏମିତି ହୋଇଗଲାଣି, ଲାଗୁଛି ସରକାର ବି ପ୍ରାଇଭେଟ ହୋଇଯିବ। ଏଠି ପ୍ରାଇଭେଟର ସରକାର ଚାଲିବ। ଆଉ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକତାକୁ ନେଇ ଅନେକ ଚର୍ଚ୍ଚା ବି ହେଉଛି ଯେ 23 ବର୍ଷ ଧରି ଶାସନ ଚାଲିଲାଣି, ଆହୁରି 5 ବର୍ଷ କାଳେ ଚାଲିବ। ଅର୍ଥାତ୍ ଏହା ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାହିଁ। ସରକାର ଏବେ ପ୍ରାଇଭେଟ ହେବାକୁ ବସିଲେଣି। ହଁ, ଏକଥା ଆମେ କହିପାରିବା, ସରକାରୀ ଦଳ ବିଜେଡି ବା ସରକାରୀ ଅଫିସରମାନେ ଦାବି କରୁଛନ୍ତି ଯେ ଏ ସରକାର ସମୟରେ କାଳେ ବହୁତ ବିକାଶ ହେଇଛି। ସବୁଠି ବିକାଶର ଲମ୍ବା ଚିଠା ଦେଖାଉଛନ୍ତି, ବାହା ବାହା ନେଉଛନ୍ତି। କିନ୍ତୁ କେତେ ବାସ୍ତବରେ ବିକାଶ ହୋଇଛି, ତାହା ପରେ ଆଲୋଚନା କରିବା। କିନ୍ତୁ ଏପର୍ଯ୍ୟନ୍ତ ଯାହା ଦେଖାଯାଉଛି, ସବୁ ସରକାରୀ ବ୍ୟବସ୍ଥା ଆଉଟସୋର୍ସିଂ ନାଁରେ ଧୀରେ ଧୀରେ ଘରୋଇକରଣ ହୋଇଗଲାଣି। ଯେଉଁଠି ଜେଲ୍ ପର୍ଯ୍ୟନ୍ତ ବ୍ୟବସ୍ଥା ଘରୋଇକରଣ ହେଲାଣି, ଆଗକୁ ଆଉ କ'ଣ କ'ଣ ଆଉଟସୋର୍ସିଂକୁ ଯିବ, ସେଟା ସରକାରଙ୍କର ଆଉଟସୋର୍ସିଂ ବୁଦ୍ଧି ଦେଉଥିବା ବାବୁମାନେ ଜାଣିଛନ୍ତି। ଆଉଟସୋର୍ସିଂର ଫଳ କ'ଣ ବା ଆଉଟସୋର୍ସିଂ ଦ୍ୱାରା ରାଜ୍ୟରେ କ'ଣ ଲାଭ ହେଉଛି, କ'ଣ କ୍ଷତି ହେଉଛି, ତାହା ଆମେ ଆଗାମୀ ଦିନରେ ଆପଣଙ୍କ ସାମ୍ନାରେ ରଖିବୁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।